ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ମହାପୁରୁଷ 600 ବର୍ଷ ତଳେ ଯେଉଁ କଥାକୁ ତାଳପତ୍ର ପୋଥିରେ ଲେଖିଥିଲେ, ଆମ୍ଭେମାନେ ସେ ମାଳିକା କଥାକୁ ଆପଣମାନଙ୍କ ଆଗରେ ରଖିବୁ। ଅଚ୍ୟୁତ ମହାପୁରୁଷ କହିଲେ, ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ ନାରୀମାନଙ୍କର ଚରିତ୍ର ବଦଳିଯିବ। ଆଉ ଯେଉଁ ନାରୀମାନେ ସ୍ୱାମୀର ଉଚ୍ଚିଷ୍ଟ ଖାଇ ନିଜକୁ ଧନ୍ୟ ମନେ କରନ୍ତି, ଆଜି ସେଇ ନାରୀମାନେ ସ୍ୱାମୀକୁ ଅଇଁଠା ଦେବେ ଆଉ ନିଜର ସୁଖ ସାଧନା ପାଇଁ ପୁରୁଷମାନଙ୍କୁ ନିଜର ଅକ୍ତିଆରରେ ରଖିବେ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ନାରୀମାନେ ପୁରୁଷକୁ ନିଜର ଅଧୀନ କରିବେ। ମହାପୁରୁଷଙ୍କର ସେ ମାଳିକାର କଥାକୁ ମନେ ପଡ଼ିଯାଏ। କ'ଣ ହେବ, ସମୟ ଏମିତି ବଦଳିଯିବ। କହିଲେ ପୁରୁଷ ହୋଇବ ନାରୀର ବଶ, ପିଣ୍ଡ ପାଇବେନି ପିତୃପୁରୁଷ। କହିଲେ ପୁରୁଷ ନାରୀର ବଶ ହେଇଯିବ ଆଉ ପିଣ୍ଡ ପାଇବେନି ପିତୃପୁରୁଷ। ଏଭଳି ସମୟ ଆସିଯିବ ଆଉ ପୁରୁଷ ନାରୀ ବଶ ହେଇଯିବ। ନାରୀ ଯାହା କହିବ ସେ କଥା ପୁରୁଷ ଗୋଟିଏ ପରେ ଗୋଟିଏ ତାକୁ ମାନି ଚଳିବ। ନାରୀ କହିବ ଏ ପିଣ୍ଡଟା ଆମ ଦେବା ଦରକାର ନାହିଁ, ସାନ ଗାଁରେ ରହୁଛି ସିଏ ଦେଉ। ପୁରୁଷ ଯଦି ସହରରେ ଥବ, ସ୍ୱାମୀ ଯଦି ସହରରେ ଥବ, ସେ ବାପା ମା ପିଣ୍ଡ ମଧ୍ୟ ସ୍ତ୍ରୀ କଥାରେ ଭୁଲିଯିବ। ଆଉ ଘରକୁ ସଙ୍ଗେ ସଙ୍ଗେ ଫୋନ୍ କରି କହିବ, ଆରେ ଏଇ ମୁଁ ତ ଆର ପିଣ୍ଡଟା ବାପାର ଦେଇଥିଲି, ତୁ ମା ପିଣ୍ଡଟା ତୁ ଦେଇଦେ। ଏଭଳି ଭାବରେ କଥା ଆସିବ। ତେଣୁକରି ଖାଲି ସେତିକି ନୁହଁ, ଆଉ କ'ଣ ଚରିତ୍ର ବଦଳିଯିବ ନାରୀମାନଙ୍କର। ସମୟ ଏମିତି ହେବ ଯେଉଁ ସମୟ ଭିତରେ ନାରୀମାନେ, ମହାପୁରୁଷ କହୁଛନ୍ତି ଯେ କଳିଯୁଗରେ ନାରୀମାନେ ସମସ୍ତେ କ'ଣ ଅର୍ଦ୍ଧ ଉଲଗ୍ନ ହୋଇକି ବୁଲିବେ ଆଉ ସିନ୍ଦୁରକୁ ଛାଡ଼ି ଟିକିଲି ଧାରଣ କରିବେ। ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ, ଆଉ କୁଳ ସ୍ତ୍ରୀମାନେ ବଜାରରେ ବୁଲିବେ ଦେଖାୟଣ ନିଜ ବେଶ। ମହାପୁରୁଷ ଅଚ୍ୟୁତଙ୍କର ଏ ଧାଡ଼ି ମନ ପଡ଼ିଯାଏ। ପ୍ରକୃତ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି। କିନ୍ତୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ଯଦି ଟିକିଲିକୁ ସ୍ୱାମୀ ରୂପରେ ଭାବିବେ, ଟିକିଲି କେବେ ସ୍ୱାମୀର ପ୍ରତୀକ ନୁହେଁ, ବରଂ ସିନ୍ଦୁର। କାହିଁକି ନା ଟିକିଲି ଆପଣମାନେ ଯଦି ସ୍ୱାମୀର ପ୍ରତୀକ ହେଇଥାନ୍ତା, ଟିକିଲି କେବେ ବାଥରୁମ୍ର କାନ୍ଥରେ ତ ଆଉ କେତେବେଳେ ଚୋପା ଛାଡ଼ିଗଲେ ସ୍ୱାମୀ କେଉଁଠି କେଉଁଠି ପଡ଼ୁଛି ତା ଠିକ୍ ନାହିଁ। ତେଣୁ ସେଥିପାଇଁ ସ୍ୱାମୀକୁ ଜମା ବାଥରୁମ୍ର କାନ୍ଥରେ ଲଗାନ୍ତୁ ନାହିଁ କି ଆପଣମାନେ ତଳେ ପକାଇ ପାଦରେ ମକଚି ଦିଅନ୍ତୁ ନାହିଁ। କାହିଁକି ନା ସ୍ୱାମୀ ଟିକିଲି ନୁହେଁ, ସ୍ୱାମୀ ହେଉଛି ସିନ୍ଦୁର, ଯାହାଙ୍କୁ ସ୍ନାନ କରିବା ପୂର୍ବରୁ ନାରୀମାନେ ନିଜ ମଥାରୁ ସ୍ୱାମୀକୁ ନେଇ ଦୁଆର ବନ୍ଧର ବାମ ପଟେ ଥୋଇ ଦେଇ ଯାଆନ୍ତି, ପୁଣି ସ୍ନାନ କରି ଆସି ସେଇ ସିନ୍ଦୁରକୁ ମଥାରେ ଧାରଣ କରିକି ନୂତନ ସିନ୍ଦୁର ଧାରଣ କରନ୍ତି। ସେ ପରମ୍ପରା ଏବେ ବଦଳି ଯାଇଛି। ଆମେ ନିଜ ମଥାର ସିନ୍ଦୁରକୁ ନିଜେ ପୋଛି ଦେଇଛୁ। ଆପଣମାନଙ୍କୁ ଏ କଥା ଭିତରେ କହି ରଖିବା ପାଇଁ ଚାହୁଁ, ଆପଣମାନେ ଚାରୋଟି ଜାଗାରେ ସିନ୍ଦୁର ଲଗାନ୍ତୁ ଆଉ ଚାରୋଟି ଦେବୀଙ୍କୁ ସ୍ମରଣ କରି ଲଗାନ୍ତୁ, ଆପଣଙ୍କ ସ୍ୱାମୀଙ୍କ ଅଗଗୋଡ଼ରେ ବାଜିବନି କଣ୍ଟା। କେଉଁଠି ଲଗେଇବେ ସିନ୍ଦୁର? କହିଲେ ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ତୁ ସାବିତ୍ରୀ। ଶ୍ରୀମନ୍ତେ ସାଗର କନ୍ୟା ଅର୍ଥାତ୍ ସିନ୍ଥିରେ ସିନ୍ଦୁର ଲଗେଇଲା ବେଳେ ଆପଣମାନେ କ'ଣ କରି ଲଗେଇବେ ନା ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଲଗେଇବେ। ଦେଖିବେ ସ୍ୱାମୀର କେବେ ଧନ ହାନି ହେବ ନାହିଁ। ଶ୍ରୀମନ୍ତେ ସାଗର, ସିନ୍ଥିରେ ସିନ୍ଦୁର। ସିନ୍ଥି କାହାକୁ କହନ୍ତି ଏପର୍ଯ୍ୟନ୍ତ ଆମର ଯେଉଁ ଆଧୁନିକ ନାରୀମାନେ ଜାଣନ୍ତି ନାହିଁ। କେଉଁଠି ସିନ୍ଥି ବାଁରେ କାଟିଲେଣି ତ କିଏ ଡାହାଣ ପଟେ କାହାର ସିନ୍ଥି ବୋଲେ, କିନ୍ତୁ ଆପଣମାନଙ୍କ ନାସିକାରୁ ସିଧାସଳଖ ତାକୁ ସିନ୍ଥି କୁହନ୍ତି। ତେଣୁକରି ସେଭଳି ସିନ୍ଥିରେ ସିନ୍ଦୁର ଧାରଣ କଲାବେଳେ ଶ୍ରୀମନ୍ତେ ସାଗର କନ୍ୟା ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ, ସ୍ୱାମୀର ଧନ ହାନି ହେବ ନାହିଁ। କପାଳ ମଧ୍ୟ ଚଣ୍ଡିକା, କପାଳରେ ସିନ୍ଦୁର ଲଗେଇଲେ ଆପଣ ମା ଚଣ୍ଡୀକୁ ସ୍ମରଣ କରନ୍ତୁ। ହେ ମା ଚଣ୍ଡୀ, ଆପଣ ଯେମିତି ଦେବଦେବ ମହାଦେବଙ୍କୁ ସୁରକ୍ଷିତ ରଖିଛନ୍ତି, ମୋ ସ୍ୱାମୀକୁ ସେମିତି ସୁରକ୍ଷିତ ରଖିବେ। କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ। କଣ୍ଠରେ ସିନ୍ଦୁର ଲଗେଇଲା ବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରି ଲଗେଇବେ। ହେ ମା ସରସ୍ୱତୀ, ମୋ ସ୍ୱାମୀକୁ ଏଭଳି ମୋ ପାଟିରୁ କିଛି ବଚନ ନ ବାହାରୁ, ମୋ ସ୍ୱାମୀ ମନରେ କଷ୍ଟ ଆସିବ। ଆଉ ଶଙ୍ଖା ମଧ୍ୟେ ତୁ ସାବିତ୍ରୀ, ଶଙ୍ଖାରେ ସିନ୍ଦୁର ଧାରଣ କଲାବେଳେ ମା ସାବିତ୍ରୀଙ୍କୁ ସ୍ମରଣ କରି ଲଗାନ୍ତୁ, ଦେଖିବେ ସ୍ୱାମୀର ଅଗଗୋଡ଼ରେ ବାଜିବନି କଣ୍ଟା। ତେଣୁ ଇଏ ଗୋଟିଏ ପରେ ଗୋଟିଏ ମାଳିକାର କଥା ଆପଣମାନଙ୍କର ଦେଖିବେ ସତ୍ୟ କିନ୍ତୁ ହେଇ ଚାଲିଛି। କାହିଁକି ନା ନାରୀମାନେ ଆଉ ସିନ୍ଦୁର ଧାରଣ କରିବେ ନାହିଁ, ଯାହାକୁ ଶାସ୍ତ୍ର ଆମକୁ 600 ବର୍ଷ ତଳେ ମାଳିକା କହୁଛନ୍ତି, ଯାହା ତା ସତ୍ୟ ହୋଇଛି। ଶାସ୍ତ୍ରକୁ ମାନିବେ ନାହିଁ, ଶାସ୍ତ୍ରକୁ ନିନ୍ଦିବେ ଲୋକେ ଆଉ ଅଧେ ମରିବେ ଯେ ପେଟର ଭୋକେ, ମହାପୁରୁଷ ଲେଖିଥିଲେ। ସେଇଥିପାଇଁ ଶାସ୍ତ୍ରକୁ ଯେହେତୁ ଆମେ ନିନ୍ଦା କରୁଛୁ, ପେଟର ଭୋକରେ ମରୁଛୁ, ଦୁଃଖରେ ମରୁଛୁ, କଷ୍ଟରେ ମରୁଛୁ। ତେଣୁ ଦିନ ଭିତରେ କେବେ ଶାସ୍ତ୍ର ନିନ୍ଦା କରନ୍ତୁ ନାହିଁ, ଆଉ କେବେ ଜୀବନ ଭିତରେ ଆପଣ ପେଟର ଭୋକରେ ମରିବେ ନାହିଁ। ଆମ ଗୀତା ଭାଗବତ ଶାସ୍ତ୍ରକୁ ସମ୍ମାନ ଦିଅନ୍ତୁ, କାହିଁକି ନା ଆମ ଗ୍ରନ୍ଥ ଭାଗବତ ଆମ ଠାକୁର ଜଗନ୍ନାଥ। ସବୁବେଳେ ଭଲ ପାଆନ୍ତୁ, ଆଉ ଦିନେ ନା ଦିନେ ଆପଣମାନଙ୍କର ଏ ଖରାପ ସମୟ ଚାଲିଯିବ, ନିହାତି ଭଲ ସମୟ ଆସିଯିବ। କହିବାର ତାତ୍ପର୍ଯ୍ୟ, ଆପଣମାନେ ମାଳିକାର ଯେଉଁ କଥା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି।
ସେ କଥା ଆପଣମାନେ ଶୁଣନ୍ତୁ ଆଉ ନିହାତି ଆନନ୍ଦ ଲାଗିବ ଆପଣମାନଙ୍କୁ। ଏଇଥିପାଇଁ ମାଳିକା କେବଳ ସମସ୍ୟା ନୁହଁ, ବରଂ ଦିଏ ଅନେକ ସମାଧାନ। ଜୟ ଜଗନ୍ନାଥ।